ରୋଟାରୀ କ୍ଲବର ସଦସ୍ୟମାନେ ଅନାଥ ଏବଂ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଲୁଗା ବଣ୍ଟନ କଲେ। ଦର୍ଶକ ବନ୍ଧୁ, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ଏହି ପନ୍ଥାକୁ ଆପଣେଇ ବାସୁଦେବପୁରରେ ଥିବା ରୋଟାରୀ କ୍ଲବର ସଦସ୍ୟମାନେ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଚାଲିଥିବା ବେଳେ ରୋଟାରୀ କ୍ଲବର ସଦସ୍ୟମାନେ ଦିନକୁ ଦିନ ଅନାଥ ଏବଂ ଅସହାୟଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଲୁଗା ବଣ୍ଟନ କରୁଛନ୍ତି। ଯେପରି ବାସୁଦେବପୁର ପୌରପାଳିକା ଇଣ୍ଡିଆ ସାହିରେ ଏବଂ ବାସୁଦେବପୁର ବିଭିନ୍ନ ଅଞ୍ଚଳରେ ଥିବା ଅନାଥ ଆଶ୍ରମରେ ଅନାଥମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଲୁଗା ବଣ୍ଟନ ସହିତ ମନ୍ଦାରୀ କଲେଜ ଏବଂ ବାସୁଦେବପୁର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସାବୁନ ଏବଂ ହ୍ୟାଣ୍ଡୱାଶ ବଣ୍ଟନ କରିବା ସହିତ ହାତ ଧୋଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ ଏବଂ ଗରିବ ଦୁଃଖୀ କଥା ବୁଝି ସହଯୋଗର ହାତ ବଢ଼ାଉଛନ୍ତି। ତେବେ ଏଭଳି କାର୍ଯ୍ୟକୁ ନେଇ ଭଦ୍ରକ ଜିଲ୍ଲା ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରୋଟାରୀ କ୍ଲବ ସଭାପତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପଳିତା, ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ମହାପାତ୍ର, ଶ୍ରୀଯୁକ୍ତ ଭାଗୀରଥୀ ବଳ, ସୁଧାଂଶୁ ଶେଖର ମିଶ୍ର, ମାଧବ ଚନ୍ଦ୍ର ପୁହାଣ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News।
ଆପଣ ପରିଚୟ?
ମୁଁ ଶ୍ରୀ ମାଧବ ଚରଣ ପୁହାଣ, ରୋଟାରିଆନ ବାସୁଦେବପୁର। ଆମେ ଆଜି ବାସୁଦେବପୁର ରୋଟାରୀ କ୍ଲବ ତରଫରୁ ଯେଉଁମାନେ ନିରାଶ୍ରୟ ସେଇମାନଙ୍କୁ ଆମର ସହଯୋଗ, ମାନେ ସହଯୋଗର ହାତ ବଢ଼େଇଛୁ। ଆଉ ଏଇ ବାସୁଦେବପୁର ମାଳିକ ସାହି ଯିଏକି ଦୁଇ ଜଣ ନିରାଶ୍ରୟ ବୁଢ଼ୀ, ଯେଉଁମାନଙ୍କର ବୟସ 80 ବର୍ଷରୁ ଅତିକ୍ରାନ୍ତ, ତାଙ୍କୁ ତାଙ୍କର କିଛି ନାହିଁ, ତାଙ୍କୁ ଆମେ ରୋଟାରୀ ତରଫରୁ ଶାଢ଼ୀ ଏବଂ ଗ୍ରୋସରୀ ଦେଉଛୁ। ଯେଉଁମାନେ ଟିକେ ନିଚ ଶ୍ରେଣୀ ରହିଛି, ଯେଉଁ ପାଖରେ ଯାଇକି ପହଞ୍ଚି ପାରୁନାହାନ୍ତି, ସାହାଯ୍ୟ ମିଳୁନି, ତାକୁ ଆମେ ସାହାଯ୍ୟ ଆମ କ୍ଲବ ତରଫରୁ ସମସ୍ତଙ୍କ ମେମ୍ବରମାନେ ମିଶି ଯେତିକି ସେତିକି ଆମେ ସାହାଯ୍ୟ କରୁଛୁ। ଏହା ହେଉଛି ଇଣ୍ଟରନ୍ୟାସନାଲ୍, ସର୍ବ ପୃଥିବୀର ଏ ହେଉଛି ଶ୍ରେଷ୍ଠ ରୋଟାରୀ କ୍ଲବ। ସେଇ ତରଫରୁ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରୁ।
ଆପଣଙ୍କ ପରିଚୟ ସାର୍?
ଭାଗୀରଥୀ ବଳ, ରୋଟାରିଆନ, ବାସୁଦେବପୁର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ବାସୁଦେବପୁର ରୋଟାରୀ କ୍ଲବ ତରଫରୁ ଆଜି ବାସୁଦେବପୁର ଗାଁ ଏବଂ ମହିଷାପଦା ସ୍କୁଲ ଏବଂ ମହାଳିକ ସାହିରେ ଆଜି ଆମର ଦୁଇ ଜଣ ଅନାଥ ଲୋକ, ଯେଉଁମାନଙ୍କର ପିଲାପିଲି କେହି ନାହାନ୍ତି, ସ୍ୱାମୀ ନାହିଁ, ଆଉ ସେ ନିରାଶ୍ରୟ ଲୋକଙ୍କୁ ଆଜି ଆମ ରୋଟାରୀ କ୍ଲବ ତରଫରୁ ଆମର ସଭାପତି ଅଛନ୍ତି, ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆଜି ତାଙ୍କୁ ସାହାଯ୍ୟ ଦେଲୁ। ଚୁଡ଼ା ଆଉ ଚାଉଳ, ଲୁଗା ଅଛି, ଶାଢ଼ୀ ଅଛି, ମୁଢ଼ି ଅଛି, ଗ୍ରୋସରୀ ଅଛି, ସବୁ ଜିନିଷ ଆମେ ଯାହା ଯେମିତି ସକ୍ଷମ ଅନୁଯାୟୀ ଆମେ ସାହାଯ୍ୟ କଲୁ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ କିଶୋର କୁମାର ମହାପାତ୍ର, ରୋଟାରିଆନ, ସମ୍ପାଦକ ଅଛି ଏଇ ବର୍ଷରେ ବାସୁଦେବପୁର ରୋଟାରୀ କ୍ଲବ ତରଫରୁ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍ ଆପଣଙ୍କ?
ଗତକାଲି ଆମେ ଏକ ସ୍ୱାସ୍ଥ୍ୟ ମେଳା କରିଥିଲୁ। ସ୍ୱାସ୍ଥ୍ୟ ମେଳା ପରେ ଆମେ ଦୁଇ ଜଣ ନିରାଶ୍ରୟ ମହିଳାଙ୍କୁ ବାହାର କରିଥିଲୁ, ଯେଉଁମାନଙ୍କର କିଛି ନାହିଁ। ତେଣୁ ସିଦ୍ଧାନ୍ତ କରିଥିଲୁ ଆଜି କିଛି ସାହାଯ୍ୟ କରିବା ପାଇଁ। ତେଣୁ ଯତ୍କିଞ୍ଚିତ ସାହାଯ୍ୟ, ଶାଢ଼ୀ, ଶୁଖିଲା ଖାଦ୍ୟ, ତେଲ ଫେଲ ଏମିତି କରି ଆମେ ଆଜି ଦାନ କଲୁ ଦୁଇ ଜଣଙ୍କୁ, ଯେଉଁମାନଙ୍କର ବୟସ 60ରୁ ଅଧିକ ଅତିକ୍ରାନ୍ତ ହେଇଛି। ତେଣୁ ଭବିଷ୍ୟତରେ ଆମେ ସିଦ୍ଧାନ୍ତ କରୁଛୁ, ଯେଉଁମାନଙ୍କର ନିରାଶ୍ରୟ ମହିଳା, ନିରାଶ୍ରୟ ବ୍ୟକ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସିଦ୍ଧାନ୍ତ କରି ଆଜି ଏଠାରେ ଆମେ ପହଞ୍ଚିଲୁ।